ଜୟ ଜଗନ୍ନାଥ। ଦ ବିରୁ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଏହି ଚ୍ୟାନେଲ ମାଧ୍ୟମରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନା, ଜବ୍ ଭ୍ୟାକେନ୍ସି ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ନେଇକି ଭିଡ଼ିଓ ଉପସ୍ଥାପନ କରେ। ସମସ୍ତ ଖବର ଗୁଡ଼ିକ ସହିତ ଅପଡେଟେଡ୍ ରହିବା ପାଇଁ ଦ ବିରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଚାଲନ୍ତୁ, ଡେରି ନକରି ଜାଣିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ଆଜି ଆମେ ଦେଖିବା ଚାନ୍ଦିପୁରା ଭାଇରସ ବିଷୟରେ, ଯାହା ବର୍ତ୍ତମାନ ଟାଇମରେ ନ୍ୟୁଜରେ ରହିଛି। କ'ଣ ପାଇଁ ନ୍ୟୁଜରେ ରହିଛି ଚାନ୍ଦିପୁରା ଭାଇରସ? ନିକଟରେ ପୁନେରେ ଯେଉଁ ଆମର ଅଛି ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି, ଯେଉଁଟାକି ଆମର ସବୁ ଭାଇରସ ଟେଷ୍ଟିଂ କରାଯାଏ, ସେହି ଇନଷ୍ଟିଚ୍ୟୁଟ୍ ତରଫରୁ ଏବେ କ'ଣ କନଫର୍ମ କରାହେଇଛି ଯେ ଚାନ୍ଦିପୁରା ଭାଇରସ ଦ୍ୱାରା ଗୋଟେ 4 ବର୍ଷର ଝିଅର ମୃତ୍ୟୁ ଘଟିଛି। ତେଣୁକରି ବର୍ତ୍ତମାନ ଏଇ ଭାଇରସ ନ୍ୟୁଜରେ ରହିଛି। ତ ଏଇ ମୃତ୍ୟୁଟା କୋଉଠି ହେଇଛି? ଗୁଜୁରାଟରେ ହେଇଛି। ଗୁଜୁରାଟର ପ୍ରାୟ 12ଟି ଜିଲ୍ଲାରେ ଏଇ ଭାଇରସ ଅଲରେଡ଼ି ବିସ୍ତାର କରିସାରିଛି। ରାଜସ୍ଥାନ ଆଉ ମଧ୍ୟପ୍ରଦେଶ ପରେ ମଧ୍ୟ କେତେ କେତେ ମାମଲା ଆସୁଛି ଏଇ ଚାନ୍ଦିପୁରା ଭାଇରସର। ଏବେ ଦେଖିବା ଆମେ ଏ ଚିନ୍ତାର କାରଣ କ'ଣ ପାଇଁ ପାଲଟିଛି। ଯେଉଁ ଚାନ୍ଦିପୁରା ଭାଇରସ ବ୍ୟାପିଛି ଗୁଜୁରାଟରେ ଏବଂ ରାଜସ୍ଥାନ, ମଧ୍ୟପ୍ରଦେଶରେ, ବିଶେଷ କରି ଗୁଜୁରାଟରେ ଅଧିକ ସଂଖ୍ୟାରେ, ତ ଏହାର କାରଣ, ମାନେ ଚିନ୍ତାର କାରଣ କ'ଣ ପାଇଁ ପାଲଟିଛି ଏହା? ଏହି ଭାଇରସରେ ମୃତ୍ୟୁ ହାର ହେଉଛି 50%, ମାନେ 50% ତାର ମୃତ୍ୟୁ ହାର ରହିଛି। ଯଦି 10 ଜଣଙ୍କୁ ହେଉଛି, 5 ଜଣ ଅଲରେଡ଼ି ଡେଥ୍ କରିଯାଉଛନ୍ତି। ତେଣୁକରି ଏହା ନ୍ୟୁଜରେ ରହିଛି। ଏପର୍ଯ୍ୟନ୍ତ ରେକର୍ଡ ହେଇଥିବା 29ଟି ମାମଲା ମଧ୍ୟରୁ 15 ଜଣଙ୍କର ଅଲରେଡ଼ି ମୃତ୍ୟୁ ଘଟି ସାରିଛି। ଏଇ ଯେଉଁ 29ଟି ମାମଲା ରେକର୍ଡ ହେଇଛି, ସେଥିମଧ୍ୟରୁ କେତେ 26ଟା ହେଉଛି ଗୁଜୁରାଟରୁ, ଦୁଇଟା ରାଜସ୍ଥାନରୁ ଆଉ ଜଣେ ମଧ୍ୟପ୍ରଦେଶରୁ ବୋଲି ଜଣାପଡ଼ିଛି। ଯେଉଁ 15ଟି ଡେଥ୍ ହେଇଛି ଅଲରେଡ଼ି, 29ରୁ 15 ଜଣଙ୍କ ଡେଥ୍ ହେଇଛି। ସେ 15 ଜଣ ଡେଥ୍ ମଧ୍ୟରୁ 13 ଜଣ ହେଉଛନ୍ତି ଗୁଜୁରାଟର, ଜଣେ ହେଉଛନ୍ତି ରାଜସ୍ଥାନର ଆଉ ଜଣେ ହେଉଛନ୍ତି ମଧ୍ୟପ୍ରଦେଶର। ତ ଜବାବରେ କ'ଣ କରୁଛନ୍ତି? ଜବାବରେ ଗୁଜୁରାଟର ମୁଖ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ଅଛନ୍ତି ଋଷିକେଶ ପଟେଲ, ସେ ପ୍ରଭାବିତ ଅଞ୍ଚଳରେ ପ୍ରତିଷେଧକ ବ୍ୟବସ୍ଥା ଆରମ୍ଭ କରିଛନ୍ତି। 50,000ରୁ ଅଧିକ ଲୋକଙ୍କୁ ଅଲରେଡ଼ି ପରୀକ୍ଷା କରାଯାଇଛି ଯେ କାହା କାହା ପାଖରେ ଏହି ଭାଇରସ ଦେଖାଦେଉଛି ଏବଂ ସମସ୍ତ ଜିଲ୍ଲା ଏବଂ ଗ୍ରାମୀଣ ଡାକ୍ତରଖାନାକୁ ସନ୍ଦିଗ୍ଧ ମାମଲାର ନମୁନା ଗୁଡ଼ିକ NIV କୁ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। NIV କ'ଣ? ସେଇ ଯେଉଁ ଆମର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି, ଯୋଉଠି ଭାଇରସ ଟେଷ୍ଟ କରାଯାଏ, ଯୋଉଟାକି ଆମର ପୁନେରେ ଅଛି। କୋଉଠି? ପୁନେରେ ଅଛି। ତ ଜିଲ୍ଲା ଡାକ୍ତରଖାନା ଆଉ ଗ୍ରାମୀଣ ଡାକ୍ତରଖାନା କୁହାଯାଇଛି କ'ଣ, ଯେଉଁମାନଙ୍କୁ ସସ୍ପେକ୍ଟ କରୁଛନ୍ତି ବା ଆଶା କରୁଛନ୍ତି ଯେ ଏଇ ତାଙ୍କ ଦେହରେ ଭାଇରସ ଥିବାର ସମ୍ଭାବନା ରହୁଛି, ସେମାନଙ୍କର ବ୍ଲଡ ନମୁନା NIV କୁ ପଠାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବେ ଦେଖିବା ଏଇ ଯେଉଁ ଚାନ୍ଦିପୁରା ଭାଇରସ କ'ଣ, କେବେଠୁ ଆରମ୍ଭ ହେଇଛି, ତାର ହିଷ୍ଟ୍ରି କ'ଣ କ'ଣ ଅଛି, ପୂର୍ବାବଲୋକନ ଦେଖିବା। 1965 ମସିହାରେ ମହାରାଷ୍ଟ୍ର ନାଗପୁରଠାରେ ଗୋଟେ ବସ୍ତିରେ କ'ଣ ଦୁଇ ଜଣଙ୍କ ରକ୍ତରେ ଏଇ ଚାନ୍ଦିପୁରା ଭାଇରସ ପ୍ରଥମ ଠାବ କରାଯାଇଥିଲା ବା ଡିଟେକ୍ଟ ହେଇଥିଲା। କେବେ? 1965 ମସିହାରେ ଭାରତରେ ମହାରାଷ୍ଟ୍ରର ନାଗପୁରଠାରେ ଗୋଟେ ବସ୍ତିରେ। ତ ସେଟାରେ ମାତ୍ର ଦୁଇ ଜଣଙ୍କ ପାଖରେ ହିଁ ମିଳିଥିଲା। ତ ଏହା ପୂର୍ବରୁ ଯେଉଁ ସବୁଠୁ ଭୟଙ୍କର ରୂପ ନେଇଥିଲା କେବେ? 2003 ମସିହାରେ। 2003 ମସିହାରେ କୋଉଠି, କୋଉ ଜାଗାରେ ହେଇଥିଲା? ମହାରାଷ୍ଟ୍ର, ଗୁଜୁରାଟ ଏବଂ ଆନ୍ଧ୍ରପ୍ରଦେଶରେ ପ୍ରାୟ 300ରୁ ଅଧିକ ଶିଶୁଙ୍କର ସେତେବେଳେ ମୃତ୍ୟୁ ଘଟିଥିଲା ଏହି ଭାଇରସ ଦ୍ୱାରା, ଚାନ୍ଦିପୁରା ଭାଇରସ ଦ୍ୱାରା। ଏବେ ଦେଖିବା ଏଇ ଚାନ୍ଦିପୁରା ଭାଇରସ କ'ଣ ଆଉ ଏହା କିପରି ସଂକ୍ରମଣ ହୁଏ। ଏଇ ଚାନ୍ଦିପୁରା ଭାଇରସ ରାବଡୋଭିରିଡାଇ ଫ୍ୟାମିଲିର ଗୋଟେ ଭାଇରସ। ମାନେ ଏଇ ଯୋଉ ଚାନ୍ଦିପୁରା ଭାଇରସଟା ହେଉଛି, ସିଏ କୋଉ ପ୍ରଜାତିର ଭାଇରସଟା? ସିଏ ଏଇ ଯୋଉ ରାବଡୋଭିରିଡାଇ ଫ୍ୟାମିଲି ଶ୍ରେଣୀର ଗୋଟେ ଭାଇରସ, ଯୋଉଥିରେ କ'ଣ ଲିସା ଭାଇରସ ମଧ୍ୟ ଏଇ ଫ୍ୟାମିଲିରେ ଅନ୍ତର୍ଭୁକ୍ତ। ଲିସା ଭାଇରସ କ'ଣ? ଯୋଉ ଭାଇରସ ଦ୍ୱାରା ଆମର କ'ଣ ଜଳାନ୍ତକ ରୋଗ ସୃଷ୍ଟି ହୋଇଥାଏ। ଏହା ମୁଖ୍ୟତଃ କ'ଣ ମାଛି ଆଉ ମଶା ଦ୍ୱାରା ସଂକ୍ରମିତ ହେଇଥାଏ। ଏଇ ଯୋଉ ଆମର ଚାନ୍ଦିପୁରା ଭାଇରସଟା ଅଛି, ଏହା କାହା ଦ୍ୱାରା ବ୍ୟାପିଥାଏ? ମଶା ଆଉ ମାଛି ଦ୍ୱାରା। ଏମିତିକି ଏଡିସ୍ ମଶା ଦ୍ୱାରା ମଧ୍ୟ ଏହା ବ୍ୟାପିଥାଏ, ଯୋଉଟାକି ଆମ କିଏ ଡେଙ୍ଗୁର ଗୋଟେ ବାହକ, ଯାହାଦ୍ୱାରା ଡେଙ୍ଗୁ ହେଇଥାଏ। ସେ ଏଡିସ୍ ମଶା ମଧ୍ୟ କାମୁଡ଼ିଲେ କ'ଣ ଏଇ ଆମର ଚାନ୍ଦିପୁରା ଭାଇରସ ହବାର ସମ୍ଭାବନା ରହିଛି। ଏହି ଜୀବାଣୁ କୀଟମାନଙ୍କର ଲାଳ ଗ୍ରନ୍ଥିରେ ରୁହନ୍ତି ଏବଂ କାମୁଡ଼ିବା ଦ୍ୱାରା ମଣିଷ ବା ଘରୋଇ ପ୍ରାଣୀମାନଙ୍କ ସଂକ୍ରମିତ ହୋଇପାରନ୍ତି। ତ ଏଇ ଯୋଉ ଆମର ଭାଇରସଟା କୋଉଠି ଥାଏ? ଏଇ ଯୋଉ ମଶା ମାଛିମାନଙ୍କର ଯୋଉ ଲାଳ ଗ୍ରନ୍ଥି ରହିଛି, ସେଇ ଲାଳ ଗ୍ରନ୍ଥିରେ ଏଇ ଭାଇରସଟା ଥାଏ, ଯାହାଫଳରେ କି ଏଇ ମଶା ମାଛି କାମୁଡ଼ିବା ଦ୍ୱାରା ସଂକ୍ରମଣଟା ବ୍ୟାପିଥାଏ। ଆଉ କ'ଣ ହେଇଥାଏ? ଏହି ସଂକ୍ରମଣ ଯଦି ବେଶୀ ହେଇଯିବ, ତାହା ଏନସେଫାଲାଇଟିସ୍ ମଧ୍ୟ କରାଇଥାଏ। ଏନସେଫାଲାଇଟିସ୍ କ'ଣ? ଯେଉଁଟାକି ଆମର ବ୍ରେନ୍କୁ ମାଡ଼ି ଯାଇଥାଏ। ବ୍ରେନ୍ର ଯେଉଁ ଆମର ଟିସ୍ୟୁ ଅଛି, ମସ୍ତିଷ୍କ ଯେଉଁ ଟିସ୍ୟୁ ଅଛି, ତାହା କ'ଣ ଫୁଲିଯାଏ। ଏବେ ଜାଣିବା ଆମେ ଚାନ୍ଦିପୁରା ଭାଇରସ ଆମ ଦେହରେ ପ୍ରବେଶ କରିଛି ବୋଲି ଆମେ ଜାଣିବା କେମିତି, ତାର ଲକ୍ଷଣ ଗୁଡ଼ିକ କ'ଣ କ'ଣ। ଏହି ଭାଇରସ ମୁଖ୍ୟତଃ କ'ଣ କାହାକୁ ହୋଇଥାଏ? 15 ବର୍ଷରୁ କମ୍ ପିଲାମାନଙ୍କୁ ବେଶୀ ପ୍ରଭାବିତ ହୋଇଥାଏ। ବଡ଼ ପିଲାମାନଙ୍କୁ ହୁଏନି ବେଶୀ। ମ୍ୟାକ୍ସିମମ୍ କ୍ଷେତ୍ରରେ କ'ଣ 15 ବର୍ଷରୁ କମ୍ ପିଲାମାନଙ୍କୁ ଏହା ପ୍ରଭାବିତ କରିଥାଏ। ଅଧିକାଂଶ ପ୍ରଭାବିତ ପିଲାମାନେ କ'ଣ ଶୀଘ୍ର ତାଙ୍କ ଦେହ ବହୁତ ଜଲ୍ଦି ଖରାପ ହେଇଯାଏ ଏବଂ ଡାକ୍ତରଖାନାରେ ଭର୍ତ୍ତି ହେବାର 48 ଘଣ୍ଟା ମଧ୍ୟରେ ତାଙ୍କର କ'ଣ ମୃତ୍ୟୁ ଘଟିଥାଏ। ତେଣୁ ଭାବିପାରୁଥିବେ କେତେ ସିରିୟସ୍ ଆଉ କେତେ ଡେଞ୍ଜର ଏଇ ଭାଇରସର ପ୍ରଭାବ। 48 ଘଣ୍ଟା ମଧ୍ୟରେ ଶିଶୁର ମୃତ୍ୟୁ ଘଟିଥାଏ। ତାପରେ ଏବେ ଦେଖିବା ମୁଖ୍ୟ ଲକ୍ଷଣ ଗୁଡ଼ିକ କ'ଣ କ'ଣ। ଯଦି ହଠାତ୍ ଜ୍ୱର ଆରମ୍ଭ ହୁଏ ସେ ରୋଗୀ କ୍ଷେତ୍ରରେ କ'ଣ ବା ଶିଶୁ କ୍ଷେତ୍ରରେ ହଠାତ୍ ବହୁତ ଜୋରସେ ଜ୍ୱର ଆରମ୍ଭ ହେବ ଏବଂ ବାନ୍ତି ହେବ। ତାପରେ କ'ଣ ମାନସିକ ସ୍ଥିତିରେ ସେ ପରିବର୍ତ୍ତନ ଦେଖାଦେବ ତାଙ୍କର। ସେ କ'ଣ କହୁଛି ମାନେ ସେ ନିଜେ ଜାଣିପାରିବନି, ସେ ପାଗଳ ପ୍ରାୟ ଟିକେ ତାଙ୍କର ହବ ଇଏ ମାନସିକ ସ୍ଥିତିଟା। ତାପରେ ନିଷ୍କ୍ରିୟତା, ତାଙ୍କର ହାତ ଗୋଡ଼ ମାନେ ଯେମିତିକି ପାରାଲିସିସ୍ ଟାଇପ୍ର, ସମ୍ପୂର୍ଣ୍ଣ ନୁହେଁ, କିଛି ମାତ୍ରା ତାଙ୍କ ପାରାଲିସିସ୍ ପରି ତାଙ୍କ ହାତ ଗୋଡ଼ରେ ଦେଖାଦେବ। ଆଉ କ'ଣ ଡାଇରିଆ ହେବ, ତରଳ ଝାଡ଼ା ତାଙ୍କର ଲକ୍ଷଣରେ ତରଳ ଝାଡ଼ା ମଧ୍ୟ ହେବ। ଆଉ କ'ଣ ହେବ? ଦୁର୍ବଳ ସ୍ନାୟୁଗତ କାର୍ଯ୍ୟ। ଦୁର୍ବଳ ସ୍ନାୟୁଗତ କାର୍ଯ୍ୟ ମତଲବ ସେମାନେ କଥା କହିବାରେ ଅସୁବିଧା ହେବ ତାଙ୍କର, ସେମାନେ ନିଜ ବାଲାନ୍ସ ରକ୍ଷା କରିପାରିବେନି ବା ସନ୍ତୁଳନ ରକ୍ଷା କରିପାରିବେନି, ଛିଡ଼ା ହେଇପାରିବେନି, ଚାଲିପାରିବେନି, ଏସବୁ ତାଙ୍କର ଦେଖାଯିବ। କିମ୍ବା ତାଙ୍କର କ'ଣ ଦୃଷ୍ଟି ପରିବର୍ତ୍ତନରେ ମଧ୍ୟ ପରିବର୍ତ୍ତନ ଦେଖାଯିବ, ଦୃଷ୍ଟିରେ ମଧ୍ୟ ପରିବର୍ତ୍ତନ ଦେଖାଯିବ, ସେମାନେ ଠିକ୍ସେ ଦେଖିପାରିବେନି, ତାଙ୍କୁ ଝାପ୍ସା ଦେଖାଯିବ। ଏସବୁ ଲକ୍ଷଣ କାହାର? ଏଇ ଚାନ୍ଦିପୁରା ଭାଇରସର ଲକ୍ଷଣ। ଏବେ ଜାଣିବା ଏହାର ଚିକିତ୍ସା କ'ଣ, ଏଇ ଯେଉଁ ଚାନ୍ଦିପୁରା ଭାଇରସର ଚିକିତ୍ସା କ'ଣ କ'ଣ ରହିଛି। ବର୍ତ୍ତମାନ ସୁଦ୍ଧା ଏଇ ଭାଇରସର କୌଣସି ଚିକିତ୍ସା ବା କୌଣସି ଭାଇରସର ଆଣ୍ଟିଭାଇରାଲ ଚିକିତ୍ସା ବା ଟୀକା ଉପଲବ୍ଧ ହେଇନାହିଁ। ଆମକୁ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯେମିତି ଆମେ ଡେଙ୍ଗୁ ମଶା ପାଇଁ କିମ୍ବା ମ୍ୟାଲେରିଆ ପାଇଁ ଯେମିତି ଯାହା ଯାହା ଆମେ କ'ଣ ପ୍ରିକସନ୍ ନେଉଛେ, ସେଇଭଳିଆ ଏଇ ଚାନ୍ଦିପୁରା ଭାଇରସକୁ ଏଡ଼ାଇବା ପାଇଁ ଆମେ ସେଇଭଳି ସତର୍କ ସବୁ ଅବଲମ୍ବନ କରିବାକୁ ପଡ଼ିବ। କ'ଣ କ'ଣ? ବାହକ ନିୟନ୍ତ୍ରଣ କରିବାକୁ ପଡ଼ିବ। ଯେମିତିକି ବାହକ ମାନେ ଯେଉଁ ମଶା ମାଛି ଦ୍ୱାରା ଏସବୁ ବ୍ୟାପୁଛି, ସେସବୁ କେମିତି ଆମେ ବନ୍ଦ କରିପାରିବା, ତାକୁ ନିୟନ୍ତ୍ରଣ କରିପାରିବା, ସେସବୁ ପ୍ରତି ଆମେ ଯତ୍ନ ହେବା। ମାଛି କିମ୍ବା ମଶା ଯେଉଁ ପ୍ରଜନନ ସ୍ଥାନ ଗୁଡ଼ିକୁ ଚିହ୍ନଟ କରିବା ଏବଂ ଦୂର କରିବା। ଯେଉଁଠି ତାଙ୍କ ବ୍ରିଡ଼ିଂ ହେଉଛି, ତାଙ୍କର ଜନ୍ମ ହେଉଛନ୍ତି ମଶା ମାଛି ମାନେ, ସେ ସ୍ଥାନ ଗୁଡ଼ିକୁ ଚିହ୍ନଟ କରିବା ଏବଂ ସେଥିରେ କେମିତି ପାଣି ଜମା ନ ରହିବ କିମ୍ବା ସେମାନେ ତାଙ୍କର ସେଠି ପ୍ରଜନନ କ୍ଷେତ୍ର ସୃଷ୍ଟି ନ ହେଇପାରିବ, ସେସବୁ ପ୍ରତି ଆମେ ଧ୍ୟାନ ଦେବା। ସେଇଭଳିଆ ଖାଲି ଦେହରେ କେତେବେଳେ ବେଶୀ ରହିବା ନାହିଁ, ସବୁବେଳେ ପୋଷାକ ପିନ୍ଧି ରହିବା ଏବଂ ରିପେଲେଣ୍ଟ ଆଉ ମସ୍କିଟୋ ନେଟ୍ ବ୍ୟବହାର କରିବା ବା ମଶାରୀ ବ୍ୟବହାର କରିବା ସବୁବେଳେ। ରିପେଲେଣ୍ଟ କ'ଣ? କେଉଁ କେଉଁ, ଯେମିତିକି ମଶା ଧୂପ ଅଛି, ଆହୁରି ବିଭିନ୍ନ ପ୍ରକାର ତେଲ ଅଛି, ସେସବୁ ଜିନିଷ ଦ୍ୱାରା ମଶା ମାଛି ଦେହରେ ବସି ପାରନ୍ତିନି କିମ୍ବା ଘରେ ରୁହନ୍ତିନି, ସେସବୁ ରିପେଲେଣ୍ଟକୁ ୟୁଜ୍ କରିବା। ଆଉ ସଠିକ୍ ବର୍ଜ୍ୟବସ୍ତୁ ନିଷ୍କାସନ କରିବା। ସବୁଠୁ ମେନ୍ ହେଉଛି ଏଇ ଜିନିଷଟା ଯେ ଆମର ଅଳିଆ ଆବର୍ଜନାକୁ ଠିକ୍ ଭାବରେ ନିଷ୍କାସନ କରିବା ଏବଂ ପରିବେଶକୁ ସଫାସୁତୁରା ରଖିବା, ଯାହାଦ୍ୱାରା ଏଇ ମଶା ମାଛି କଣ୍ଟ୍ରୋଲ ହେଇପାରିବେ ଏବଂ ଏଇ ଚାନ୍ଦିପୁରା ଭାଇରସକୁ ଆମେ ସମ୍ପୂର୍ଣ୍ଣ ରୂପେ କ'ଣ କରିପାରିବା, ଏଡ଼ାଇ ପାରିବା ଏବଂ ତାର ବ୍ୟାପିବାକୁ ଆମେ ବନ୍ଦ କରିପାରିବା। ଧନ୍ୟବାଦ। ଏମିତି ସବୁ ଗୁରୁତ୍ୱପୂର୍ଣ୍ଣ ଖବର ସହ ନିଜକୁ ଅପଡେଟ୍ ରଖିବା ପାଇଁ ଦ ବିରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ ଅପଡେଟ୍ ଏବଂ ରୁହନ୍ତୁ ଅପ୍ ଟୁ ଡେଟ୍।